ଜଗନ୍ନାଥ ଭଗବାନ କି। ମୋର ବାପା ମାନେ, ମା ମାନେ, ଭାବ ବିନୋଦିଆ ଠାକୁର ଆଜ୍ଞା କହିଲା, ତୋ ମନରେ ଟିକେ ଅହଙ୍କାର ଆସିଯାଇଛି, ସେଇଥି ମୁଁ ତୋଠୁ ଖାଉନି। ଆମର ତାହେଲେ ଭାବ ଅଛି ନାଇଁ? ଅଛି ମା, ଆମ ମାନଙ୍କର ତାହେଲେ ଭାବ ଅଛି। ଭାବ ଟିକେ ନଥିଲେ ଏଠି କେମିତି ବସିଥାନ୍ତେ? ଟିକେ ଭାବ ଅଛି ଆମର। ପ୍ରଭୁ, ଆମର ଟିକେ ଭାବ ଅଛି ବୋଲି ଆମେ ବସିଛୁ। ମୋର ମା ମାନେ, ବାପା ମାନେ, ଭାବ କଣ ଟିକେ କହିବି ଆପଣଙ୍କୁ। ଜାତିରେ ବାଉରି ପିଲା ଦାସିଆ, ସ୍ତ୍ରୀ ଗୋଟେ ଲୁଗା ବୁଣିକିରି ଦେଲା, କହିଲା ନେଲ ନେଲ, ଏଇଟା ବିକିକିରି ଆଣିବ, ପିଲା ଛୁଆଙ୍କର ରୋଷେଇ ହେଇନି 2 ଦିନ ହେଲା, ଖାଇବେ। ଗଲା ଆଜ୍ଞା ଲୁଗାଟା ବିକିବାକୁ ଯେ ଗୋସେଇକି ଲୁଗାଟା ବିକିଦେଲା। ଗୋସେଇକି ପଚାରୁଛି, କହୁଛି ନନା, ତମ ଦାଣ୍ଡ ଦୁଆରେ ଯୋଉ ନଡିଆଟା ଅଛି ଦଉନ। ନା କଣ ପାଇଁ? ନାଇଁ, ଏ ନଡିଆଟା ମୁଁ ଜଗନ୍ନାଥଙ୍କ ପାଇଁ ନିଅନ୍ତି, ତାଙ୍କୁ ଦିଅନ୍ତି, ପଠାନ୍ତି। ଗୋସେଇ କହିଲା, ନାଇଁ ରେ ପୁଅ, ମୋ ବୁଢୀ ମନା କରିକି ଯାଇଛି, ଏ ନଡିଆଟା ଝିଅ ଘରକୁ ମୋର ଯିବ, ପହିଲି ନଡିଆ, ତତେ କଣ ଦେବି? ନା ନନା, ଡବଲ ପଇସା ଦେବି, ଦଉନା। ଯାହା ପଇସା ମୋର ଦ୍ୱିଗୁଣା ପଇସା ନିଅ, ନଡିଆଟା ମତେ ଦିଅ, ମୋର ମନ ହେଇଛି ଜଗନ୍ନାଥଙ୍କୁ ଦେବା ପାଇଁ। ନା ନାଇଁ ରେ ପୁଅ, ବୁଢୀ ମନା କରିଛି। ନା ନନା, ଗୋଟେ କାମ କର, ଲୁଗାଟା ନିଅ, ଅଧା ପଇସା ମତେ ଲୁଗାର ଦିଅ, ମୋ ପିଲାମାନେ ଖାଇବେ, ଆଉ ତମେ ଅଧା ପଇସା ନେଇଯା, ମୋ ମନଟା ହେଇଛି ନଡିଆ ନେବା ପାଇଁ, ଏ ନଡିଆଟା ମୋ ମନ ମାନିଛି, ଭଲ ବଡ ନଡିଆଟେ ହେଇଛି, ମୋ କାଳିଆ ପାଖକୁ ପଠେଇବି। ଗୋସେଇ କହିଲା, ଆରେ ଇଏ ବାଉରି ପିଲା ଦାସିଆଟା ପାଗଳ ହେଇଯାଇଛି ରେ, ଇଏ କଣ ନଡିଆ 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 ଖାଲି ହଉଛି, ଯାଉଛି ଆଜି ଏ ଦାସିଆକୁ ଠକିଦେବି। ଗୋସେଇ କହିଲା, ଦାସିଆ, ଯଦି ନଡିଆଟା ଦବୁ ତାହେଲେ ଲୁଗାଟା ମୁଁ ମାଗଣା ନେବି, ଟଙ୍କାଟେ ଦେବିନି। ଦାସିଆ ବଡ ଚିନ୍ତାରେ ପଡିଗଲା। 2 ଦିନ ହେଲା ପିଲା ଖାଇନାହାନ୍ତି, ଉପାସରେ ଅଛନ୍ତି, ଛଟପଟ ହଉଛନ୍ତି। ଇଆଡେ ଭାବୁଛି ଯଦି ବିକିକିରି ପଇସା ନ ନେବି, ମୋ ପିଲା ପୁଣି ଭୋକରେ ଆଉଟୁ ପାଉଟୁ ହେଇକି ମରିଯିବେ। ନା ପ୍ରଭୁ, ମନ ହେଇଛି ତମକୁ ଟିକେ ନଡିଆ ଖୁଆଇବାକୁ। ମା ମାନେ, ଆମମାନଙ୍କର ଭାବ ଅଛି ପରା। କହିଲ ଦେଖିବା, ତମ ପାଖରେ ପଇସା ନଥିବ, ତମ ପିଲେ ଉପାସ ଥିବେ, ତମକୁ କୁହାହବ ଭଗବାନଙ୍କ ପାଖକୁ ଦି ଚାରିଟା ନଡିଆ ନେଇକି ଯା କି ଭୋଗ ନେଇକି ଯା, ଟଙ୍କା 500 ଦିଅ, ଦୁର୍ଗା ପୂଜା ହଉଛି, ଦବ? ଦବ ନା ଉଠିକି ପଳେଇବ ବା? ହେଠି ସାର କହିଲେଣି, ଛୁଆ ପିଲା ଖାଇତେ ଦବୁ ନା ଆଉ କଣ ଠାକୁରଙ୍କୁ ଦବୁ? ନବୁ ଆମେ ଦୀପ ଗୋଟେ ଜାଳିକି କୋଟି କୋଟି ଟଙ୍କାର ସମ୍ପତ୍ତି ଜଗନ୍ନାଥଙ୍କୁ ମାଗିଦବା। ଆମେ ସବୁ ନେଲା ବାଲା ନା ମା, ଆମେ ଦେଲା ବାଲା କେହି ନୁହଁ। ଦେଲେ ଆମର ସରିଯିବ। ଆମେ ଜନ୍ମ ହେଲା ବେଳେ ଆଣିକି ଆଇଥିଲେ ନା, ଆଣିକି ଆସିନଥିଲେ ଜନ୍ମ ହେଲା ବେଳେ? ଟଙ୍କା ପଇସା ସୁନା ସବୁ ଜନ୍ମ ହେଲା ବେଳେ ସାଙ୍ଗରେ ଧରିକି ଆଇଥିଲେ। ଆମକୁ କିଏ ଦେଇଛି? ଯୋଉ ଭଗବାନ ଦେଇଛି ତାକୁ ଦବା ପାଇଁ ଆମ ମନ କେତେ କଷ୍ଟ ନା? କୋଉମାନେ ଦିଅନ୍ତି? ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଆଜ୍ଞା, ମୁଁ କହୁନି, ଶାସ୍ତ୍ର କହୁଛି। କଣ କହିଲା ଆପଣ ଭାବୁଥିବେ ମୁଁ କହୁଛି, ନାଇଁ, ମୁଁ କିଏ କହିବ? ଭାଗବତ ଦାସ ଲେଖିଲେ ଶାସ୍ତ୍ରରେ, କହିଲା ହରି କାର୍ଯ୍ୟରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ। ହରି ବୋଲ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କାର୍ଯ୍ୟରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀ ଜଗନ୍ନାଥ ମହାବାହୁ ଗୋବିନ୍ଦ, ତୋର ସେବାରେ ଜୀବ ଯାଉ ଗୋବିନ୍ଦ।
ତୋର ସେବାରେ ଜୀବ ଯାଉ ଗୋବିନ୍ଦ, ତୋର ସେବାରେ ଜୀବ ଯାଉ ଗୋବିନ୍ଦ।
ରଖ ବା ନ ରଖ ହେ ମତେ ଗୋବିନ୍ଦ,
ଶରଣ ତବ ପାଦ ଗତେ ଗୋବିନ୍ଦ, ଶରଣ ତବ ପାଦ ଗତେ ଗୋବିନ୍ଦ, ଶରଣ ତବ ପାଦ ଗତେ ଗୋବିନ୍ଦ।
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଭଗବାନ କହିଲେ, ଶୁଣ ନାରଦ, ହରି କାର୍ଯ୍ୟରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଜୟ।
ନା ପ୍ରଭୁ, କଣ ହରି କାର୍ଯ୍ୟରେ ଯାର ଶ୍ରଦ୍ଧା? ନା ଭଗବାନଙ୍କ କାର୍ଯ୍ୟରେ ଯାର ଶ୍ରଦ୍ଧା ଥିବ ତାକୁ ଭବ ବାଧା ଆଜ୍ଞା ସ୍ପର୍ଶ କରିପାରିବନି। ମନେ ରଖନ୍ତୁ, ଆଜି କହିକି ଯାଉଛି ମୋର ବାପା ମାନେ, ମା ମାନେ, ହରି କାର୍ଯ୍ୟରେ ଜୀବନରେ କେତେବେଳେ ଅବହେଳା କରିବେନି, ଆଗୁଆ ବାହାରିବେ। କାରଣ ଆମ ଜଗନ୍ନାଥ କେତେବେଳେ କାହାର ଧାରୁଆ ନୁହଁ। ଧାରୁଆ ଜଗନ୍ନାଥଙ୍କ ପାଇଁ ଟଙ୍କାଟେ ଖର୍ଚ୍ଚ କରନ୍ତୁ, ମାଙ୍କ ପାଇଁ ଟଙ୍କାଟେ ଖର୍ଚ୍ଚ କରନ୍ତୁ, ମା ଆପଣଙ୍କୁ 10 ଗୁଣା ଯାଚିକି ଦବ। ଯଦି ନ ଦବ ମୁଁ ପ୍ରବଚନ ଦେବିନି, ଆଜି ଛାଡ଼ିଦେବି। ଲେଖିକି ରଖନ୍ତୁ। ଭୁଲ କହିଲି, ପ୍ରମାଣ ଦଉଛି, ଶୁଣନ୍ତୁ। ଥରେ ଭଗବାନ ଆମ୍ବ କାଟୁଥିଲେ, ଭଗବାନଙ୍କର କାଣି ଆଙ୍ଗୁଠିରୁ ରକ୍ତ, ଗୋଟେ ଦାଢୁଆ ଅସ୍ତ୍ର ବାଜିକିରି ମହାପ୍ରଭୁଙ୍କର କାଣି ଆଙ୍ଗୁଠିରୁ ରକ୍ତ ଧାର ଧାର ବୋହିଗଲା। ଅଷ୍ଟ ପାଟବଂଶୀ ରାଣୀ ସମସ୍ତେ ଛିଡା ହେଇଛନ୍ତି, ଦ୍ରୌପଦୀ ଛିଡା ହେଇଛନ୍ତି। ଦ୍ରୌପଦୀ ପ୍ରଭୁଙ୍କ ରକ୍ତ ଦେଖିକି ସମ୍ଭାଳି ପାରିଲେନି, ନିଜ କାନିଟାକୁ ଚିରିଦେଲେ। ନିଜ କାନିଟାକୁ ଚିରିକି ପ୍ରଭୁଙ୍କ କାଣି ଆଙ୍ଗୁଠିରେ ଗୁରେଇ ଦେଲେ। ଏଡ଼ିକି ଟିକେ କନା ଆଜ୍ଞା, ଏଡ଼ିକି ଟିକେ କନା ଗୁରେଇ ଦେଲେ ପ୍ରଭୁଙ୍କ କାଣି ଆଙ୍ଗୁଠିରେ। ସେଇଠି ଭଗବାନ ଦ୍ରୌପଦୀ ଦେଖିକି ହସୁଛନ୍ତି। କହିଲେ, ଦ୍ରୌପଦୀ, ଆଜି ଏଡ଼ିକି ଖଣ୍ଡେ କନା ଦେଇଛୁଟି, ଠିକ ଅଛି। ସେଦିନ ଦ୍ରୌପଦୀ ଏଡ଼ିକି ଖଣ୍ଡେ କନା କାଣି ଆଙ୍ଗୁଠିରେ ବାନ୍ଧି ଦେଇଥିଲା ବୋଲି ସେଦିନ ଆଜ୍ଞା କୁରୁସଭାରେ ଭଗବାନଙ୍କର ବସ୍ତ୍ର ହରଣ ହେଲା। ଯେତେବେଳେ ଦ୍ରୌପଦୀ ବସ୍ତ୍ର ହରଣ ହେଲା, ଭିଡୁଛି ଦୁଶାସନ, ଦଉଛନ୍ତି ଭଗବାନ, ଯେତେ ଭିଡୁଛି ସେତେ ଲୁଗା ଦଉଛନ୍ତି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ କୁରୁ ସଭା ତଣି ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ତଣି ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ, କୋଟି ବସ୍ତ୍ର ଦେଇ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଆଜ୍ଞା। କାଲି ଥିଲି କାଣ୍ଡଗୋଦାରେ, କାଲି ପୁରୀ କାଣ୍ଡଗୋଦାରେ ଥିଲି। କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ। ଜଗନ୍ନାଥଙ୍କର ପରମ ଭକ୍ତଙ୍କର ଗାଁ, ପ୍ରବଳ ଲୋକ ଆଜ୍ଞା। କାଲି ମତେ କହିଲେ, ଆଜ୍ଞା କେବଳ ଆମ ଗାଁ ମନେଇ ସାହୁ କଥା କହନ୍ତୁ ଆପଣ। ମୋର ବାପା ମାନେ, ମା ମାନେ, ସେଠି କହୁଥିଲି ଆପଣମାନଙ୍କ କଥା ଯେ ମୁଁ କାଲି ବାହାଦା ଯାଉଛି, ବାଲେଶ୍ୱର ଯିବି, ବାଲେଶ୍ୱରରୁ କମର୍ଦା, କମର୍ଦାରୁ ବାହାରଦା। କାଲି ବାହାରଦାରେ ମହାପ୍ରଭୁଙ୍କ କଥା ଆଲୋଚନା ହବ। କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କୃପା ଆଜ୍ଞା। ବର୍ଷେ ତଳେ ଆସିଥିଲି ବାଲିଆପାଳ, ଯାହା ହଉ ଧନ୍ୟବାଦ ଦେବି ଉତ୍ତମ ବାବୁଙ୍କ ସହିତ କମିଟିର ସମସ୍ତ ଭାଇମାନଙ୍କୁ, ଗ୍ରାମବାସୀମାନଙ୍କୁ, ମୋ ମା ମାନଙ୍କୁ, ସମସ୍ତଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। ମତେ ପୁଣି ଥରେ ଆପଣଙ୍କ ଅଞ୍ଚଳକୁ ଡାକିଛନ୍ତି। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, 56 କୋଟି ଭଣ୍ଡାର ଖୋଲି ଦିଅନ୍ତୁ। ବୋଲିଏ ଜଗନ୍ନାଥ ଭଗବାନ କି। ମୋର ମା ମାନେ, ବାପା ମାନେ, ଅ ଠାରୁ କ୍ଷୟ ଭିତରେ ବ ବୋଲି ଗୋଟେ ଅକ୍ଷରକୁ ଜଗନ୍ନାଥ ବେଶୀ ଭଲ ପାଆନ୍ତି। ବକୁ ଭଲ ପାଆନ୍ତି ବୋଲି ଏ ସଂସାର ନା ଆଜ୍ଞା ବ୍ରହ୍ମାଣ୍ଡ ବରୁ ଆରମ୍ଭ ହେଲା। ବକୁ ଆମ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ନାଭିରୁ ସୃଷ୍ଟି ହେଲେ ବ୍ରହ୍ମା ଆଜ୍ଞା, ବରୁ ଆରମ୍ଭ ହେଲା। ବକୁ ଆମ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ଦାଣ୍ଡ ନା ବଡ ଦାଣ୍ଡ ଆଜ୍ଞା, ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ଦେଉଳ ନା ବଡ ଦେଉଳ ଆଜ୍ଞା, ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ।
ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ପଣ୍ଡା ନା ବଡ ପଣ୍ଡା ଆଜ୍ଞା ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ପାହାଚ ନା 22 ପାହାଚ ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ବଡ ଭାଇ ନା ବଳଭଦ୍ର ଆଜ୍ଞା ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ଏ ମାଟିର ଜିଲ୍ଲାର ନାଁ ବାଲେଶ୍ୱର ଆଜ୍ଞା ବରୁ ଆରମ୍ଭ ହେଲା। ବକୁ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ଏ ମାଟିର ନାଁ ବାହାରଟା ବରୁ ଆରମ୍ଭ ହେଲା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ।
ମୋର ବାପା ମାନେ, ମା ମାନେ, ସେ ପିଲାଟିକି ମୁଁ ଧନ୍ୟବାଦ ଦେବି। କି ଅଛନ୍ତି ନରେନ୍ଦ୍ର ବାବୁ? ନରେନ୍ଦ୍ର ବାବୁ ଅଛନ୍ତି ନାହାନ୍ତି? ଭଲ କରିଛନ୍ତି ନାହାନ୍ତି? ବିଲ ବାରବାଟିଆର ଭାଇଟିଏ ନରେନ୍ଦ୍ର ବାବୁ, ଯାହା ହଉ ମୁଁ ଶୁଣିକି ଖୁସି ହେଲି। ଖବର ପାଇଲି ଯେ ଆପଣମାନେ ଯୋଉ ମାଙ୍କର ଇଏ ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି, ଯାହା ସବୁ ଲାଗିଛି କାର୍ଯ୍ୟକ୍ରମ ସ୍ୱହସ୍ତରେ ଦାନ କରିଛନ୍ତି ଯେ ମାଙ୍କର କାର୍ଯ୍ୟରେ ମାଙ୍କର ମୂର୍ତ୍ତିରେ ଯାହା ଖର୍ଚ୍ଚ ହବ ସେ ବହନ କରିଛନ୍ତି ନରେନ୍ଦ୍ର ବାବୁ। ତାଙ୍କ ପାଇଁ ଟିକେ ହରିବୋଲ ହୁଳ ହୁଳି ଆସେ। କଣ ଏତେ ବା ମାନ୍ଦା ବା, ଦିଅ ବା ଟିକେ ହରିବୋଲ ହୁଳ। ଭାଇନା ଯାହା କହୁଥିଲେ ଭାଇନା ଜିତିଯିବେ, ମୁଁ ହାରିଯିବି। ଆଉ କହିଲେ ଆଜ୍ଞା ଆମ ଆଡେ ହୁଳ ହୁଳି ନାହିଁ। ଆଉ ମା ମାନେ ତମେ ହାରିଯିବ, ଦେଖିବା। ଏଇପଟେ ଯୋଉ ଭାଇ ତକ ଛିଡା ହେଇଛ ସବୁ ଅଳସୁଆ ତମେ, ତମର କିଛି ଓଲ ଢୋଲ କିଛି ନାହିଁ ତ। ଏ ବୋଲି ଜଗନ୍ନାଥ ଭଗବାନ କି। ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ। ହରି ବୋଲ।
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ରହ, ଚାଲେ ବନ୍ଦ କରିଦେଇକି ଯିବା। ହାତ ଯୋଡି କଣ ଛିଡା ହଉଛ ଜଗନ୍ନାଥଙ୍କ ପାଖରେ? ହାତ ଖୋଲିବନି, ଟିକେ ତାଳି ଟିକେ ଦବନି? ଏତାଳି ନୁହଁ ବା, ଏତାଳି ନୁହଁ। ଏଠି କଣ କ୍ରିକେଟ ଖେଳ ହଉଛି? ଏତାଳି ନୁହଁ। ହେଲା ହୋଟେଲ ଭିତରେ ହୋଟେଲ ନାହିଁ। ହରିବୋଲ। 10 ଦିନ ହେଲା ଖାଲି ଉତ୍ତମ ବାବୁ କହୁଛନ୍ତି ମନୋଜ ବାବୁ କଣ ଖାଇବ ଆମ ଗାଁରେ? ଖାଲି ମେସେଜ କରୁଛନ୍ତି କଣ ଖାଇବ। ଆଇଲା ବେଳକୁ ଖାଇବ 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 ଖାଇବ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏତେ ସ୍ନେହ, ଆଇଲା ବେଳକୁ ଏତେ ଆଦର। ସେ କୁନି ଝିଅଟି, ସେ ଭାଉଜ ଆଇଛନ୍ତି କାହାନ୍ତି? ଆରେ ହେ ହେଇଛି ଏତେ ସ୍ନେହ, ଆସିଲା ବେଳକୁ କଣ ଖାଇବେ ଆଜ୍ଞା, କଣ ଖାଇବେ ଆଜ୍ଞା, କଣ ଖାଇବେ ଆଜ୍ଞା? ଆମ ଘରେ ଖାଇଲେ ଚଳିବ ତ? ଛୁଆଁ ହବନି ତ? ମାରା ହବନି ତ? ମୁଁ କହିଲି ଆଜ୍ଞା ଆମେ ଜଗନ୍ନାଥ ଲୋକ, ଆମର କଣ ମାରା? ଯୋଉଠି ସ୍ନେହ ଅଛି, ଆଦର ଅଛି, ଯୋଉଠି ଭଲ ପାଇବା ଅଛି ଆଜ୍ଞା, ଲୁଣ ଆମ୍ବୁଲ ଦେଲେ ବି ଭଲ ଲାଗିବ। ସେଇଥିପାଇଁ ତୁଳସୀ ଆଜ୍ଞା ଦି ପତ୍ରରୁ ବାସେ, ଗାଁ ନିର୍ମୂଳ ଧୋବା ତୁଠରୁ ଆପଣ ମାନଙ୍କର ସ୍ନେହ ମମତା ନିକଟରେ ମୁଁ ମୁଣ୍ଡିଆ ମାରୁଛି ଉତ୍ତମ ବାବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। କହିଲା ହୋଟେଲ ଭିତରେ ହୋଟେଲ ନାହିଁ, କାଉଳିଆ ମେ ଫେର ଭଳିଆ ଦେଖୁନା, ପିଲା ଭାରି ଚଗଲା। ସାର୍ ମୋର ରେଡି। ଏ ଦି ହାତ ଟେକିବା ସମସ୍ତେ, ବୋଲିଏ ଜଗନ୍ନାଥ ଭଗବାନ କି। ସେଇଠି ଟେକା ହେଇଥାଉ ଦି ହାତ, ସେଇଠି ତାଳି ଟିକେ ଦବ। କହିଲା ହୋଟେଲ ଭିତରେ ହୋଟେଲ ନାହିଁ।
ଆନନ୍ଦ ବଜାର ଭଳିଆ।
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ହରିବୋଲ ହରିବୋଲ ହରିବୋଲ।
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ଆରେ ହୋଟେଲ ଭିତରେ ହୋଟେଲ ନାହିଁ,
ହୋଟେଲ ଭିତରେ ହୋଟେଲ ନାହିଁ,
ହରିବୋଲ ହରିବୋଲ ହରିବୋଲ। ଆନନ୍ଦ ବଜାର ଭଳିଆ।
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜୟ
ମୋର ବାପା ମାନେ, ମା ମାନେ, ମୋର ମା ମାନେ, ବାପା ମାନେ, ମୋର କହିବାର କାରଣ ହେଲା, ଦାସିଆ ଚିନ୍ତା କରୁଛି, କହିଲା ନଡିଆ ନେବି ନା ଏଠି ଲୁଗା ବିକିକିରି ପଇସା ନେବି? କହିଲା ନାଇଁ ଗୋସେଇ, ଲୁଗାଟା ନେଇଯା, ନଡିଆଟା କିନ୍ତୁ ମୋ ମନ ହେଇଛି ମାନେ ମୁଁ ନେବି। ମୋ ପିଲା ଦି ଦିନ ଉପାସ ରହିଲେଣି, ଆଉ ଦି ଦିନ ପଛକେ ଉପାସ ରହନ୍ତୁ, ମୋ ମନ ହେଇଛି ଏ ଲୁଗାଟା ତମେ ନେଇଯା, ମତେ କିନ୍ତୁ ନଡିଆଟା ଦିଅ, ମୁଁ ନଡିଆଟା ନେଲେ ମୋ ଜଗନ୍ନାଥଙ୍କ ପାଖକୁ ପଠେଇବି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ।
ମୋର ମା ମାନେ, ବାପା ମାନେ, ଦାସିଆ ନଡିଆ ନେଇକିରି ଗଲା। ଗୋସେଇ ଯାଉଛନ୍ତି, ଗୋସେଇକି ନଡିଆଟା ନେଇକିରି ଦେଲା। କହିଲା ଗୋସେଇ ଆଜ୍ଞା, ବହୁତ ଖୁସି ଆଜ୍ଞା ଆପଣମାନଙ୍କ ପାଖକୁ ଆସି, ଭାରି ଆନନ୍ଦ। ଆଉ ମୁରବୀଙ୍କ ପାଇଁ ଟିକେ ଜୋରଦାର କରତାଳି ଆସ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ମୋର ମା ମାନେ, ବାପା ମାନେ, ଭୁଲିଗଲି ବା କୋଉ କଣ କହୁଥିଲି? ଆପଣମାନେ ତ ସବୁ କହିବେ, ଆଉ ମା ମାନେ କହିବେ ନା। କଣ କହୁଥିଲି ବା? ଦେଖିଲେ ଆ ପିଲା ଭଲ ପାଠ ପଢୁଛନ୍ତି, ଆଉ ଭାଇନା କହୁଛନ୍ତି କିଛି ମନେ ରଖୁନା। ଭାଇନା କାନରେ କହିଦେଇ କହିଲେ, ଆଜ୍ଞା ମଞ୍ଚ ଆପଣଙ୍କର, ଆମର ନୁହଁ, ମଞ୍ଚ ହଉଛି କାର? ମହାପ୍ରଭୁଙ୍କର। ମଞ୍ଚ ହଉଛି ମାର। ଓହ୍ଲେଇକି ମା ପାଖରେ ଶରଣ ବସିଲି, ମା ତୋ କଥା ତୁ କହିବୁ, ତୋ ପୁଅ ଜଗନ୍ନାଥଙ୍କ କଥା ଲୋକ ଶୁଣିବେ, ତୁ ଆ ମୋ ସାଙ୍ଗରେ। ମା ସତେ ଯେମିତି ଏତେ ସୁନ୍ଦର ମୂର୍ତ୍ତି ଆଜ୍ଞା ହେଇଛନ୍ତି, ଏତେ ଆନନ୍ଦ ଲାଗିଲା ଦେଖିକିରି, ମତେ ଏତେ ଖୁସି ଲାଗିଲା। ପୁଣି ଥରେ କମିଟିର ଭାଇମାନଙ୍କୁ ମୁଣ୍ଡିଆ ମାରୁଛି, ମହାପ୍ରଭୁ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ଦିଅନ୍ତୁ ଟିକେ କମିଟିର ଭାଇମାନଙ୍କ ପାଇଁ ହରିବୋଲ ହୁଳହୁଳି କରତାଳି। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ। ଦାସିଆ କହିଲା, ପ୍ରଭୁ ଗୋସେଇକି ଦେଲେ, କହିଲା ଗୋସେଇ ଶ୍ରୀକ୍ଷେତ୍ର ଯାଉଛ ନା? ହଁ। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଭାବ କଣ ଜାଣିବା ନା। ସେ ଗୋସେଇ ଶ୍ରୀକ୍ଷେତ୍ର ଯାଉଛ ନା? ହଁ। ନା ଯଦି ଯାଉଛ ଏ ନଡିଆଟା ନିଅ, ଜଗନ୍ନାଥଙ୍କୁ ଦେଇଦବ, କହିବ ବାଲିଗାଁ ଦାସିଆ ଦେଇଛି। ଜଗନ୍ନାଥ କହିଲେ, ଗୋସେଇ କହିଲା, ଓ ତୁ ଗୋଟେ ବାଉରି ପିଲା ଜାତିରେ, ତୁ ଦବୁ ନଡିଆ, ଜଗନ୍ନାଥ ତ ନଡିଆଟା ନେଇଯିବେ। ଆଉ ମୁଁ ବ୍ରାହ୍ମଣ ଲୋକ, ସବୁଦିନ ବେଦ ମନ୍ତ୍ର ପଢୁଛି, ମୋଠୁ କୋଉଦିନ ନଉନାହାନ୍ତି, ତୋଠୁ ନେଇଯିବେ। ଆଉ ନା ଗୋସେଇ ନଡିଆଟା ନିଅ, ଜଗନ୍ନାଥଙ୍କୁ ଦବ, କହିବ ବାଲିଗାଁ ଦାସିଆ ଦେଇଛି, ଯଦି ନେବେ ଭଲ, ନ ନେଲେ ଭଲ। ଟିକେ ତତ୍ତ୍ୱ ବୁଝନ୍ତୁ। ଗୋସେଇ କହିଲେ, ଆରେ ଏମିତି କଣ କହୁଛୁ ରେ? ନା ନେଲେ ଭଲ, ନ ନେଲେ ଭଲ। ନା ନେଲେ ଭଲ, ନ ନେଲେ ଭଲ କଣ? ନା ଯଦି ନ ନେବେ ମୁଁ ଜାଣିବି ବଡ ଦେଉଳରେ ସେଇଟା ଗୋଟେ କାଠ ଗଣ୍ଡିଟା ବସିଛି, ଯଦି ନେବେ ମୁଁ ଜାଣିବି ସେ ଜଗତର ନାଥ ଜଗନ୍ନାଥ ବଡ ଦେଉଳରେ ବସିଛି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କିଏ କାଠ ଗଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କିଏ କାଠ ଗଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
ଗୋସେଇ କହିଲା, ହଉ ଦାସିଆ, ବାଧ୍ୟ କରୁଛୁ, ମୁଁ ନଡିଆଟା ନେଇକି ଯାଉଛି। ଅନା ଶୁଣୁ, ଯଦି ନେବେ ଜଗନ୍ନାଥ ମତେ ଦକ୍ଷିଣା ଦବୁ କି ନା? ହଁ। ନା ଯଦି ନ ନେବେ ମୋ ନଡିଆଟା ମୋ ପାଖକୁ ନେଇ ଆସିବ, ମୁଁ ଜାଣିବି ସେଇଟା ଗୋଟେ କାଠ ଗଣ୍ଡିଟା ବହିଛି। କେତେ ବିଶ୍ୱାସ ଆଜ୍ଞା ଦେଖନ୍ତୁ, କେତେ ଭାବ ଦେଖନ୍ତୁ। ମା ମାନେ ଭାବ ଟିକେ ଦରକାର, ଆଉ କିଛି ଦରକାର ନାହିଁ। ଗୋସେଇ ନେଇକି ଗଲେ ନଡିଆ। ଦିନ ଯାକ କାମ ସରିଲା, ସଞ୍ଜ ବେଳକୁ ବେଗରେ ହାତ ବାଜିଗଲା। ଆରେ ହେ ବାଲିଗାଁ ଦାସିଆ ନଡିଆଟା ଦେଇଥିଲା ରେ। ନଡିଆଟାକୁ ଦେଖେଇଦେଲେ ଜଗନ୍ନାଥଙ୍କୁ, କହିଲେ ପ୍ରଭୁ ବାଲିଗାଁ ଦାସିଆ ଦେଇଛି ନଡିଆଟା, ନିଅନ୍ତୁ ଠାକୁରେ ନିଅନ୍ତୁ। ଜଗନ୍ନାଥ ରତ୍ନ ସିଂହାସନରୁ ଦିଟା ହାତ ଲମ୍ବି ଆସିଲା, ଗୋସେଇଙ୍କ ହାତରୁ ଦାସିଆ ବାଉରୀର ନଡିଆ ନେଇକି ଜଗନ୍ନାଥ ଚୋବେଇ ଦେଲେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ, କାଳିଆରେ ମତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ।
ହରିବୋଲ ହରିବୋଲ ହରିବୋଲ।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ମତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ, କାଳିଆରେ ମତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ, କାଳିଆରେ ମତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ, କାଳିଆରେ ମତେ ବଢିଆ, ହେଲେ ତୋ ଅଭଡ଼ା ଅନ୍ନ ମତେ ବଢିଆ।
ମୋର ମା ମାନେ ବାପା ମାନେ ଭାବ ଏଇଆ, ଭଗବାନଙ୍କୁ ପାଇବାକୁ ହେଲେ ଭଗବାନ ଆଜ୍ଞା ବହୁତ ପରୀକ୍ଷା କରନ୍ତି। ବାଉରି ପିଲା ଦାସିଆ ପରୀକ୍ଷା ଦେଇଦେଲା, ପରୀକ୍ଷାରେ ପାସ୍ କରିଗଲା, ପ୍ରଭୁ ନେଇଗଲେ ନଡିଆ। ଆମେ ଟିକେ ଆମ ନିଜକୁ ପଚାରିବା, ଆମେ ପରୀକ୍ଷା ଦେଇଛେ ତ? ମା ମାନେ ଜଣେ ଜଣେ ଲୋକ ଅଛନ୍ତି କହିବେ ମୁଁ ସବୁଦିନ ଭଗବାନଙ୍କୁ ଡାକୁଛି, ପ୍ରଭୁ ମତେ ବେଶୀ ଦୁଃଖ ଦଉଛନ୍ତି, ପ୍ରଭୁ ମତେ ବେଶୀ ଦୁଃଖ ଦଉଛନ୍ତି। ଭଗବାନଙ୍କୁ ପଚରା ହେଲା, ପ୍ରଭୁ ତମକୁ ସେ ସବୁଦିନ ଡାକୁଛି, ତମକୁ ଏତେ ଦୁଃଖ କଣ ଦଉଛ? ଭଗବାନ କଣ ଉତ୍ତର ଦେଲେ ଶୁଣ ନା, ମତେ ଯିଏ ଡାକେ ମୁଁ ତାକୁ ବେଶୀ ପରୀକ୍ଷା କରେ। ନା ପ୍ରଭୁ କଣ ପାଇଁ? ନା ଯେମିତି ପିଲାଟିଏ ପାଠ ପଢି ପଢି ଗଲେ ଯେତେ ଉପରକୁ ଉପରକୁ ପଢିକି ଯିବ, ତା ପରୀକ୍ଷା ତାକୁ ସେତେ ତା ମୁଣ୍ଡକୁ ବୋଝ ମାଡି ବସିବ, ବଡ ବଡ ପରୀକ୍ଷା ଦବ। ନା ହଁ, ନା ମୋ ଭକ୍ତଟା ଯେତେ ବଡ ବଡ ଭକ୍ତ ହେଇଯିବ, ମୁଁ ତାକୁ ସେତେ ବଡ ବଡ ଦୁଃଖ ଦେଇକି ଯିବି, ତା ମୁଣ୍ଡରେ ତାକୁ ପରୀକ୍ଷା କରିବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ଗୁରୁ ହି ମୋ ଦୁଃଖ କହିବି କାହାକୁ, ମୋ ଦୁଃଖ କହିବି କାହାକୁ, ଗୁରୁ ହେ ମୋ ଦୁଃଖ କହିବି କାହାକୁ, ମୋ ଦୁଃଖ କହିବି କାହାକୁ।
ତାଳି।
ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଆହାର ଖାଇଲା ମୋ ଛୁଆଙ୍କୁ, ମୋ ଦୁଃଖ କହିବି କାହାକୁ, ମୋ ଦୁଃଖ କହିବି କାହାକୁ, ଗୁରୁ ହେ ମୋ ଦୁଃଖ କହିବି କାହାକୁ, ମୋ ଦୁଃଖ କହିବି କାହାକୁ, ମୋ ଦୁଃଖ କହିବି କାହାକୁ, ମୋ ଦୁଃଖ କହିବି କାହାକୁ।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି। କଲା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, କଲା ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ବଡ ଦେଉଳରେ ବସିକି ସମସ୍ତଙ୍କୁ ଦେଖୁଛନ୍ତି ଆଜ୍ଞା। ସେ ପରା ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆଜ୍ଞା।
ବିଶ୍ୱାବସୁ ହାତ ଯୋଡ଼ିକିରି କହୁଛି, ପ୍ରଭୁ ନା ତୁ ଦଉଛୁ ଯେ ତୋର ଭାବ ନାହିଁ ନା ପ୍ରଭୁ, ଆଉ ସେ ଭୁଲ ହବନି। ଆଉ ସେ ଭୁଲ ହବନି। ସବୁଦିନ ଆଜ୍ଞା ଫଳମୂଳ କନ୍ଦମୂଳ ତୋଳିକି ଆଣିକି ଭଗବାନଙ୍କୁ ଦେଲା। ସିଏ ଦୁଃଖ ସୁଖ ହେବେ ବା ତାଙ୍କର କଣ କହିଲା ଉତ୍ତମ ଭାଇ, ମା ମାନେ ଟିକେ ଦୁଃଖ ସୁଖ ହେବେ। ସିଏ ଆଉ କୋଉଦିନ ଦୁଃଖ ସୁଖ ହଉନଥିବେ, ଯୋଉଦିନ ଗାଁରେ ଗୋଟେ ଯାତ୍ରା ହବ କି ତମେ କୁଆଡୁ ଡାକିଥିବ ଲୋକଙ୍କୁ ପ୍ରବଚନ ଦେବାକୁ କି ନାଟକ ଫାଟକ କରିବାକୁ, ସେ ହେଇଦିନ ବସିକି ଦୁଃଖ ସୁଖ ହେବେ। ଆଉ କୋଉଦିନ କଥା ହଉନଥିବେ। କଣ ପାଇଁ କହିଲ? ଆଗ ମାଇପି ମାନଙ୍କର ଗୋଟେ ଲକ୍ଷଣ କଣ କହିଲ? ତମ କାନକୁ ବେକକୁ ମୁଣ୍ଡକୁ ଅନେଇବେ। କଣ ଅନେଇବେ କହିଲ? ପଚାରିବେ, ଅପା ଏ କାନ ଫୁଲ ହଳକ କୋଉଦିନ ଭାଇ ଆଣି ଦେଇଥିଲେ? ହଁ, ଏଇଠି ବସିକି ଏଇଗୁରା ଦୁଃଖ ସୁଖ ହେବେ। ମୋ ବୋଉ ଆଜ୍ଞା ଆମ ଗାଁରେ ଯେତେବେଳେ ପ୍ରବଚନ ହବ, ମୋ ବୋଉ ଆଗ ସବୁ ଏଇ ନାଟ ଆରମ୍ଭ କରିବ। ମୁଁ ଦିନେ ମୋ ବୋଉକୁ ପଚାରିଲି, ମୁଁ କହିଲି ବୋଉ ତୁ କଣ ଯାଇକି ସବୁ କରୁଛୁ, ମତେ ଲୋକ ପାଟି କରୁଛନ୍ତି। ଏତେ ଦିନ ପରେ ମୁଁ ମୋ ଯାଆକୁ ଦେଖିଛି, ଆମେ ଟିକେ କଥାବାର୍ତ୍ତା ହଉନୁ। ତେଣୁ ଏ ମା ମାନେ ଯୋଉ ଦେଖା ଦେଖି ସବୁ ଏକାଠି ହୁଅନ୍ତି ବସିକି, ଏଇଠି ଟିକେ ଦୁଃଖ ସୁଖ ହୁଅନ୍ତି। କହିବି ଆଜି ନୁହଁ, ଆଜି ନୁହଁ। ଦେଖି କହିଲ, ଯୋଉ ନାରୀ ସିନ୍ଦୁର ପିନ୍ଧେ ତାକୁ କୋଉ ନାରୀ କୁହାଯାଏ? ସାଧବା ନୁହଁ ବା, ସଧବା। କୋଉ ନାରୀ? ସଧବା ନାରୀ କୁହାଯାଏ। ଆଉ ଯିଏ ସିନ୍ଦୁର ନ ପିନ୍ଧେ, ଏଠି ସାରେ କହିଲେ କଣ ମା ମାନେ ପାଟି ଫୁଟିନି କହୁନା? ଯୋଉ ବିବାହିତା ନାରୀ ସିନ୍ଦୁର ପିନ୍ଧି ନଥିବ ତାକୁ କଣ କହିବା? ଯେ ତାର ସ୍ୱାମୀ ନାହିଁ, ସେ ବିଧବା। ମତେ କେହି ଭୁଲ ବୁଝିବନି। ଆଜି ପ୍ରଶ୍ନ ରହିଲା, ଆଜି କହିବିନି। ମୋର ମା ମାନେ ବାପା ମାନେ ଯଦି ସିନ୍ଦୁର ପିନ୍ଧିଲେ ସଧବା, ସିନ୍ଦୁର ନ ପିନ୍ଧିଲେ ବିଧବା, ତାହେଲେ ମୋ ମା ମାନେ ବାପା ମାନେ ସବୁଦିନ ଯେତେବେଳେ ଗାଧେଇବାକୁ ଯାଉଛ, ମୁଣ୍ଡରେ ସାବୁନ ସାମ୍ପୁ ଲଗଉଛ, ତମ ମୁଣ୍ଡରୁ ସିନ୍ଦୁର ଲିଭୁଛି ନା ନାହିଁ କହ ଝିଅ? ଲିଭୁଛି ନା ନାହିଁ? ତାହେଲେ ଗୋଟେ ନାରୀ ଆଜ୍ଞା ଲିଭୁଛି ନା ନାହିଁ ପିଲାମାନେ? ମା ମାନେ ହଁ କି ନାହିଁ କହୁନା? ଲିଭୁଛି ଟି? ତାହେଲେ ସେଇତକ ସମୟ ଗୋଟେ ନାରୀ ସଧବା ନା ବିଧବା? କହିବ ଭଲ ଉତ୍ତମ ଡାକିଛି ପ୍ରବଚନ ଦେବାକୁ ଟିକେ, ଆଉ କଣ ଇଏ ସଧବା ବିଧବା କଥା କହିଲାଣି, ଶଙ୍ଖା ଅଛି କି ଗୋଟେ ମା କହିଲାଣି। ଆଉ ଖାଲି ଶଙ୍ଖା ପିନ୍ଧୁନା, ଆଉ ସିନ୍ଦୁର କାହିଁ ପିନ୍ଧୁଛ? ତମେ ତ ସବୁ ଜାଣିଛ, ଆଉ ଶଙ୍ଖା ଖାଲି ପିନ୍ଧ, ଆଉ ସିନ୍ଦୁର ପିନ୍ଧିବନି। ସେଇତକ ସମୟ ଗୋଟେ ନାରୀ ତା ସିନ୍ଦୁରକୁ କୋଉଠି ରଖିକି ଯାଏ? ଆଜି କହିବିନି, କାଲି କହିବି। କାଲି ଯେତିକି ଆଜି ଆଇଛ ମୋ ମା ମାନେ, କାଲି ସବୁ ସାଇ ପଡ଼ିଶା ତମ ମା ମାନଙ୍କୁ ଭଉଣୀ ମାନଙ୍କୁ ଡାକିକି ଆଣିବ। କାଲି କହିବି, ସେଇଟା ଗୋଟେ ଜଗନ୍ନାଥଙ୍କର ସେବା। ଭକ୍ତମାନଙ୍କୁ କାଲି ଆହୁରି ଡାକିକି ଆଣିବ, ଯେମିତି କାଲି ଭାଇମାନେ କମିଟି ଭାଇମାନେ ହଇରାଣ ହେବେ, ଆଉ ଯେମିତି 500 ଚେୟାର ଏଠି ପଡିବ। ହଁ କି ନାଇଁ? କାଲି କହିବି ମୋ ମା ମାନଙ୍କୁ ବାପା ମାନଙ୍କୁ, ଗୋଟେ ନାରୀ ଯେତେବେଳେ ଗାଧେଇବାକୁ ଯାଏ ତା ମୁଣ୍ଡରୁ ସିନ୍ଦୁର ଲିଭିଯାଏ, ସେଇତକ ସମୟ ସିନ୍ଦୁରକୁ ସିଏ କୋଉଠି ରଖେ? ଏଠି ମା ଜଣେ କିଏ କହୁଛି ପୋଖରୀ ପାହାଚରେ ରଖେ। ପୋଖରୀ ପାହାଚରେ ମାରି ଦଉଛନ୍ତି ବା ଟିକିଲିକି, କହୁଛନ୍ତି ଆଉ ପାଣି ଭିତରକୁ ପଶିନା ଥଣ୍ଡା ହବ। ଦିଅ ଟିକେ ହୁଳହୁଳି ଦିଅ, ଆସୁ ଟିକେ ହରିବୋଲ ଆସୁ। କହିଲା ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଜଣେ ଗୋରାଟି ଜଣେ କଳାଟି, ଜଣେ ଗୋରାଟି ଜଣେ କଳାଟି, ଜଣେ ଗୋରାଟି ଜଣେ କଳାଟି।
ମତେ ଅନଉନୁ ୟା ପାଖକୁ ଆଜ୍ଞା 5 ମିନିଟରେ ଥରେ ଫୋନ ଆଉଛି। ମୁଁ ତାକୁ ପଚାରିଲି, ଆରେ କିଏ ଫୋନ କରିଛି? ନା ମୋ ବୋଉ।
ଆଉ 5 ମିନିଟ ପରେ ଫୋନ ହେଲା, ମୁଁ କହିଲି ଆରେ କିଏ ଫୋନ କରିଛି? ନା ମୋ ବୋଉ। ଆଉ 10 ମିନିଟ ପରେ ଫୋନ ହେଲା, ଆରେ କିଏ ଫୋନ କରିଛି? ନା ମୋ ବୋଉ। ଆରେ ବୋଉ କଣ ପାଇଁ ତତେ ଏଥର ଫୋନ କରିଛି? ମୁଁ ଦେଖିଲା ଆସିକି ବୋଉ ନା ବୋଉ। ମୋ ଆଡେ ସିନା ଅନେଇଲେ ହବ। ପିଲାମାନେ ଠିକ ବଜଉଛନ୍ତି, ଗାଉଛନ୍ତି, ପିଲାମାନଙ୍କ ପାଇଁ ଟିକେ ତାଳି ଟିକେ ହବ, କରତାଳି ଟିକେ ହବ। ଏଇମାନଙ୍କୁ ଧରିକି ଆଜ୍ଞା ମନୋଜ ଭାଇ ଚଲେଇଛି ତା ଧନ୍ଦା। ଏଇମାନେ ମୋ ବାନର ସେନା। ଆଉ ଟିକେ କରତାଳି ପିଲାମାନଙ୍କ ପାଇଁ ଦିଅ। କହିଲା ଜଣେ ଗୋରାଟି ଜଣେ କଳାଟି। ଦେଖି କହିଲ ସୁଭଦ୍ରାଙ୍କ ରଙ୍ଗ କଣ? କଣ ଭାଇନା କହୁଥିଲେ ଜାଣିନା? ସବୁ ଜାଣିଛନ୍ତି। କହିଲା ଜଣେ ଗୋରାଟି ଜଣେ କଳାଟି, ମଝିରେ ବସିଛି,
ମଝିରେ ବସିଛି,
ମଝିରେ ବସିଛି ହଳଦୀ
ମୁହିଟି, ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି,
ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି।
ମା ମାନେ କହିଦେଲ ତ ସୁଭଦ୍ରାଙ୍କ ରଙ୍ଗ ହଳଦିଆ ବୋଲି କହିଲ, ନାକୁଟା କେମିତିଆ? ବଡ ଟେନସନିଆ ପ୍ରବଚକ। ନାକୁଟା କେମିତିଆ କେହି କହୁନାହାନ୍ତି। କହିଲା ଜଣେ ଗୋରାଟି ଜଣେ କଳାଟି, ମଝିରେ ବସିଛି ଚେପେଟି ନାକିଟି, ଶ୍ରୀ ମନ୍ଦିରେ ଠାକୁର
ତିନୋଟି, ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି।
ବୋଲିଏ ଜୟ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ ମା ମାନେ ଦାସିଆ ହାତରୁ ନଡ଼ିଆ ନେଇଗଲେ ଭଗବାନ। କଣ ଧନ ଥିଲା, ଜନ ଥିଲା, ବେଶୀ ପାଠ ପଢିଥିଲା, ସୁନ୍ଦର ନା କଣ? ଟିକେ ଭାବ ଥିଲା, ଟିକେ ଭାବ ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ଟିକେ ଭାବ ଦରକାର। ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ସେଇଥିପାଇଁ କୁହାଲା ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ପୂର୍ବର୍ଜିତ କର୍ମ ଫଳେ ହେ ଗୋବିନ୍ଦ, ତା ପୁଅ ବସେ ସାଧୁ ମେଳେ ହେ ଗୋବିନ୍ଦ। ଯଦି ଆପଣ ମାନଙ୍କର ପୂର୍ବ ଅର୍ଜିତ କର୍ମବଳ ଭାଇ ନଥିବ, ଏ ଜନ୍ମରେ ସାଧୁ ସଙ୍ଗଙ୍କ ସାଙ୍ଗରେ ବସି ପାରିବେନି, ଏ ଜନ୍ମରେ ସତସଙ୍ଗରେ ବସି ପାରିବେନି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ସେଇ ଭାଇମାନଙ୍କୁ ମୁଣ୍ଡିଆ ମାରିକିରି ଯିବି, ଯୋଉମାନେ ଏଡେ ବଡ କାର୍ଯ୍ୟ କରିଛ, ସତସଙ୍ଗ କରିଛ, ଆଠୁ ବଳିକି ବଡ କାର୍ଯ୍ୟ ଆଉ ଦୁନିଆରେ କିଛି ନାହିଁ ଆଜ୍ଞା।
ଜୟ।
ୟାଠୁ ବଳିକି ସୁନ୍ଦର କାର୍ଯ୍ୟ ଆଉ ଦୁନିଆରେ କିଛି ନାହିଁ। ସେଇଥିପାଇଁ ଭଗବାନ କହିଲେ ଭାଗବତରେ ସୁନ୍ଦର କଥା ନା, ପୂର୍ବେ ଅର୍ଜିତ କର୍ମ ଫଳେ ଗୋବିନ୍ଦ, ତା ପୁଅ ବସେ ସାଧୁ ମେଳେ ହେ ଗୋବିନ୍ଦ। ଯା ବାପା ମାଙ୍କର ପୂର୍ବ ଅର୍ଜିତ କର୍ମ ଫଳ ଥିବ, ଯିଏ ପୂର୍ବରେ ପୁଣ୍ୟ କରିଥିବ, ସିଏ ଏ ଜନ୍ମରେ ଯେତେ ଅନୁଷ୍ଠାନ ଅଛି ଗ୍ରାମ ମାନଙ୍କରେ, ଶିବ ମନ୍ଦିର ହଉ, ଦେବୀ ମେଢ ହଉ, ଯେତେବେଳେ ଯାହା ଭଗବାନଙ୍କର କାର୍ଯ୍ୟ ହେଲା, ହରି କାର୍ଯ୍ୟ ଯୋଉଠି ହେଲା, ସେ ଯାଇକି ବସିବ। ତମ ଗାଁ ପୁଅ ଝିଅ ମାନଙ୍କ ପାଇଁ ଟିକେ ହରିବୋଲ ହୁଳହୁଳି ପଡୁ, ଭଗବାନ ମଙ୍ଗଳ କରନ୍ତୁ ତାଙ୍କର। ମୋର ବାପା ମାନେ ଆଜି ବିଶ୍ୱାବସୁ ଭଗବାନଙ୍କୁ କହୁଛି, ପ୍ରଭୁ ଆଉ ଏଥର ଭୁଲ ହବନି, ସବୁଦିନ ଫଳମୂଳ କନ୍ଦମୂଳ ଦଉଛି, ଟିକେ ନେଇକି ଯିବି ଆଜି ଆପଣମାନଙ୍କୁ ଶ୍ରୀମନ୍ଦିରକୁ, ଟିକେ ଦର୍ଶନ କରେଇବି। ଯେତିକି ଜଗନ୍ନାଥଙ୍କ କୃପା ହବ। ଆଜି ଚାରିଟା ଶିଳାପଥର କଥା ଶ୍ରୀକ୍ଷେତ୍ରର ଆପଣମାନଙ୍କୁ କହିକି ଯିବି। ଆଉ ଭାଇ ମତେ କହିକି ଯାଇଛନ୍ତି କାନରେ, ଆଜ୍ଞା ହାତ ନାହିଁ, କାନ ନାହିଁ, ଗୋଡ଼ ନାହିଁ, ଟିକେ କହିବେ।
ଚେଷ୍ଟା କରିବି ଯଦି ପ୍ରଭୁଙ୍କର କୃପା ହେଲା। କାହିଁକି ଜଗନ୍ନାଥଙ୍କର ଶରୀର ଅଛି କାନ ନାହିଁ, ହାତ ଅଛି ପାପୁଲି ନାହିଁ, କାହିଁକି ଓଠ ଅଛି ପାଟି ନାହିଁ, କାହିଁକି ଜଗନ୍ନାଥଙ୍କର ଦେହ ଅଛି ଛାତି ନାହିଁ, କାହିଁକି ଜଗନ୍ନାଥଙ୍କର ଶରୀର ଅଛି ପାଦ ନାହିଁ, ଜାଣିବା। ଶୁଣିବଟି ନା ପଳେଇବ ବା? ସେ ମା ମାନେ କହୁଛନ୍ତି ପଳେଇବୁ, କେହି ଯିବନି? ନା ନା, କଣ ବେଗି ଗଲେ ମୁଁ ଯିବି ନା, ତମେ ଯେତେ ଶୀଘ୍ର ସିଆଡୁ ସିଆଡୁ ଉଠିବ ମୁଁ ଆଡୁ ଆଡୁ ଯିବି। ବୋଲିଏ ଜଗନ୍ନାଥ ଭଗବାନ କି। କହିଲା ମୋ ପ୍ରଭୁ ଜଗନ୍ନାଥ
ସେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପଦ୍ମ ପାଦେ ଅଛି ଭରସି।
ସମସ୍ତେ
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ସବୁଦିନ ଫଳମୂଳ କନ୍ଦମୂଳ ଆଣିକିରି ବିଶ୍ୱାବସୁ ଭଗବାନଙ୍କୁ ଦଉଛି। ସବୁଦିନ ହାତ ବଢେଇକି ପ୍ରଭୁ ନଉଛନ୍ତି, ସବୁଦିନ ଖାଉଛନ୍ତି। ଗୋଟିଏ ଦିନ ଭଗବାନ ଆଉ ନେଲେନି। ଗୋଡ଼ ତଳେ ପଡିଗଲା ବିଶ୍ୱାବସୁ। କହିଲା ଠାକୁରେ କଣ ହେଲା, ସବୁଦିନ ତ ନଉଥିଲ, ଆଉ କଣ ଭୁଲ ହେଲା କି, ଆଉ କଣ ଅସୁବିଧା ହେଲା କି ପ୍ରଭୁ ନଉନ ଆଜି? କାନ୍ଦି କାନ୍ଦି କହୁଛି ବିଶ୍ୱାବସୁ, କହିଲା ଠାକୁରେ ଯେତେ ଦିନ କନ୍ଦମୂଳ ଦେଉଥିଲି ହାତେ, ହାତ ପାତି ନେଉଥିଲ ପ୍ରଭୁ ଜଗନ୍ନାଥେ। ହରି ବୋଲ ହରି ବୋଲ ହରି ବୋଲ। ପ୍ରଭୁ ସବୁଦିନ ଫଳମୂଳ କନ୍ଦମୂଳ ଦଉଥିଲି, ହାତ ପତେଇକି ନଉଥିଲ, ଆଜି କଣ ଅସୁବିଧା ହେଲା? ଭଗବାନ କହୁଛନ୍ତି ବିଶ୍ୱାବସୁକୁ, ରେ ବିଶ୍ୱାବସୁ, ତୁ ସେ ତ୍ରେତୟା ଯୁଗର ଅଙ୍ଗଦ, ଜାରାଶବର ହେଇ ଜନ୍ମ ହେଲୁ, ତୋ ପିତୃ ହତ୍ୟାର ପ୍ରତିଶୋଧ ନେଲୁ। ଶୁଣୁ, ଏ ଯୁଗରେ ତୁ ବିଶ୍ୱାବସୁ ହୋଇ ଜନ୍ମ ହେଇଛୁ, ମୋର ପ୍ରଥମ ସେବକ ହେଲୁ। ମୁଁ ପୀତବସନ ବନମାଳୀରେ, ମୁଁ ପିନ୍ଧିଲା ବାଲା, ଖାଇଲା ବାଲା, ଲଗେଇଲା ବାଲା, ନା କେତେ ଦିନ ତ ବଣ ଜଙ୍ଗଲରେ ଆଉ ରହିବି? ନା ପ୍ରଭୁ ମତେ କଣ ଛାଡ଼ିଦେବେ, ମୋ ପାଖରେ ଆଉ ରହିବେନି? ନା ରେ ସେଠି ମୂଷା ନଦୀ କୂଳରେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ମରିବାକୁ ବସିଛନ୍ତି, ମତେ ଖୋଜି ଖୋଜି ମରିବାକୁ ବସିଛନ୍ତି ରେ, ମରିଯିବେ। ମୁଁ ଆଉ ତ ବଣ ଜଙ୍ଗଲରେ ରହିବିନି, ମୁଁ ଏଥର ନୀଳ ସୁନ୍ଦର ପର୍ବତରେ ଏଇଠି ଲୀଳା ଖେଳା କରିବି। ଶୁଣୁ ବିଶ୍ୱାବସୁ। ବିଶ୍ୱାବସୁ ପାଦ ତଳେ ପଡିକିରି କହୁଛି, ପ୍ରଭୁ ଆଉ କଣ ଆମେ ଆପଣଙ୍କ ସେବା କରିବୁନୁ? ମୁଁ କଣ ଆଉ ଆପଣଙ୍କ ସେବା କରିବିନି? ଜଗନ୍ନାଥ କହୁଛନ୍ତି, କିଏ କହିଲା କରିବୁ ନା? ନା ପ୍ରଭୁ କେମିତି? ନା ମୋ ବଡ ଦେଉଳରେ 11 ମାସେ ମତେ ବ୍ରାହ୍ମଣ ପୂଜା କରିବେ, ଗୋଟିଏ ମାସ ତୋରି ବଂଶଧର ମାନେ ମତେ ପୂଜା କରିବ। ଯେତେବେଳେ ସ୍ନାନ ପୂର୍ଣ୍ଣିମା ଆସିବ, ସ୍ନାନ ପୂର୍ଣ୍ଣେଇ ଦିନଠୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ତମେ ଦଇତାପତି ହବ, ସମଗ୍ର ଜଗତ ତମକୁ ଦଇତାପତି ଜାଣିବ, ତମେ ସମସ୍ତେ ମୋର ସେବା କରିବ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଦଇତାପତି ରୂପରେ
ଜୟ। ମୋ ସେବା କରିବ, ମୋହ କଥା ତୁହି କେବେ ମିଥ୍ୟା ନ ଭାବିବ। ଦଇତାପତି ରୂପରେ ମୋ ସେବା କରିବ, ମୋହ କଥା ତୁହି କେବେ ମିଥ୍ୟା ନ ଭାବିବ।
ନେଉଥିଲି ହାତେ, ହାତ ପାତି ନେଉଥିଲ ପ୍ରଭୁ ଜଗନ୍ନାଥେ, ଦଇତାପତି ରୂପରେ ମୋ ସେବା କରିବ, ମୋ କଥା ତୁହି କେବେ ମିଥ୍ୟା ନ ଭାବିବ।
ବାପା ମାନେ, ମା ମାନେ, ଆଜି ଯୋଉ ରଥଯାତ୍ରା ସମୟରେ ଯୋଉ ଦେଖୁଛ ଦଇତାପତି ମାନଙ୍କୁ, ସେମାନେ ହଉଛନ୍ତି ବିଶ୍ୱାବସୁର ବଂଶଧର। ଆଜି ବି ଅଛନ୍ତି, ସେବା କରୁଛନ୍ତି। ମୋର ମା ମାନେ, ବାପା ମାନେ, କଥାକୁ ସିଆଡ଼େ ଆଉ ପୁରେଇବାନି, ଖାଲି ଟିକେ ଚୁମ୍ବକରେ ଛୁଆଇଁ ଛୁଆଇଁ ଦେବି। କଣ ଦି ଦିନରେ ମହାପ୍ରଭୁଙ୍କ କଥା ଆପଣଙ୍କୁ କହିକି ଯିବି। ଆଜି ଟିକେ ଆପଣମାନଙ୍କୁ ସିଂହଦ୍ୱାର ଆଡ଼େ ନେଇକି ଯିବି। ମୋର ବାପା ମାନେ, ମା ମାନେ, ସମସ୍ତେ ପୁରୀ ଯାଇଛ, ଦେଖି କହିଲ ମୂଷା ନଦୀ କୋଉଠି ଅଛି? ମୂଷା ନଦୀ ସମସ୍ତେ ଦେଖିଛ, କହୁନ ସାରେ, ମୂଷା ନଦୀ କୋଉଠି ଅଛି? ସମସ୍ତେ ଦେଖିଛ, କହୁନ। ମୂଷା ନଦୀ କୂଳରେ ଇନ୍ଦ୍ରଦ୍ୟୁମ୍ନ ରାଜା, ରାଣୀ ଗୁଣ୍ଡିଚା। କହିବି ମୂଷା ନଦୀ କୋଉଟା କହିଛି। ଯାହା କହିବି ଆପଣମାନଙ୍କୁ ପ୍ରମାଣ ଦେଇକି ଯିବି, ଲେଖିକି ରଖିବେ, ଗଲେ ଦର୍ଶନ କରିବେ।